ଆନ୍ତର୍ଜାତିକ ଚାପ ଓ ଭାରତର କୂଟନୀତି ଆଗରେ ନଇଁବାକୁ ବାଧ୍ୟ ହୋଇଛି ପାକିସ୍ତାନ। ପାଇଲଟ ଅଭିନନ୍ଦନଙ୍କୁ ଜେନେଭା ଚୁକ୍ତି ଅନୁଯାୟୀ ସୁରକ୍ଷିତ ଭାବରେ ଫେରାଇବାକୁ ଭାରତ ସରକାରଙ୍କର ଦାବିକୁ ମାନିଛି ପାକିସ୍ତାନ। ଏବେ ଆସନ୍ତୁ ଜାଣିବା କ'ଣ ଏହି ଜେନେଭା ରାଜିନାମା ଏବଂ ଏହି ଅନ୍ତର୍ଗତ ଯୁଦ୍ଧବନ୍ଦୀଙ୍କୁ କି ସୁବିଧା ମିଳିଥାଏ।
ପ୍ରିଜନର ଅଫ୍ ୱାର୍ POW ଅର୍ଥାତ୍ ଯୁଦ୍ଧବନ୍ଦୀଙ୍କ ଅଧିକାର ଓ ସେମାନଙ୍କ ମାନବାଧିକାର ରକ୍ଷା ଲାଗି ଜେନେଭା କନଭେନସନରେ କେତେକ ନିୟମ ପ୍ରସ୍ତୁତ ହୋଇଛି। ଜେନେଭା କନଭେନସନରେ 3ଟି ସନ୍ଧି ଏବଂ 3ଟି ଅତିରିକ୍ତ ପ୍ରୋଟୋକଲ ରହିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ମାନବାଧିକାର ରକ୍ଷା ପାଇଁ ଆନ୍ତର୍ଜାତିକ ଆଇନ ପ୍ରସ୍ତୁତ କରିବା। ବିଶ୍ୱର ସବୁ ଦେଶ ମାନୁଥିବା ଜେନେଭା ସନ୍ଧି 1929ରୁ 1949 ମଧ୍ୟରେ ପ୍ରସ୍ତୁତ ହୋଇଥିଲା, ଯାହା 179 ଦେଶ ମଧ୍ୟରେ ପାକିସ୍ତାନ ମଧ୍ୟ ଏହି ଚୁକ୍ତିରେ ହସ୍ତାକ୍ଷର କରିଛି। ତେବେ ଆସନ୍ତୁ ଜାଣିବା ଜେନେଭା ଚୁକ୍ତି କ'ଣ, ଆଉ ଜଣେ ଯୁଦ୍ଧବନ୍ଦୀଙ୍କୁ କି ଅଧିକାର ଏହାଦ୍ୱାରା ମିଳିଛି। ଜେନେଭା ସନ୍ଧି ଅନୁସାରେ ଟିଭି, ସୋସିଆଲ ମିଡିଆରେ ଯୁଦ୍ଧବନ୍ଦୀଙ୍କ ଭିଡିଓ କିମ୍ବା ସେମାନଙ୍କ ସହ ଜଡ଼ିତ ଅନ୍ୟ କିଛି ବସ୍ତୁ ଦେଖାଯାଇ ପାରିବ ନାହିଁ। ଜେନେଭା ସନ୍ଧିରେ ସ୍ପଷ୍ଟ ଭାବେ କୁହାଯାଇଛି, ଯୁଦ୍ଧବନ୍ଦୀଙ୍କୁ ଅମାନବୀୟ ବ୍ୟବହାର କିମ୍ବା ନିର୍ଯାତନା ଦିଆଯାଇ ପାରିବ ନାହିଁ କିମ୍ବା ଶୋଷଣ କରାଯାଇ ପାରିବ ନାହିଁ। ସନ୍ଧି ଅନୁସାରେ ଧରାପଡ଼ିଥିବା ଯୁଦ୍ଧବନ୍ଦୀ କେବଳ ନିଜ ନାମ, ନିଜର ସର୍ଭିସ ନମ୍ବର ଓ ପଦବୀ ସମ୍ପର୍କରେ ହିଁ କହିପାରିବେ। ଜେନେଭା ସନ୍ଧି ଅନୁସାରେ କୌଣସି ଦେଶ ଯୁଦ୍ଧବନ୍ଦୀଙ୍କୁ ଅପମାନିତ କରିପାରିବ ନାହିଁ କିମ୍ବା ଧମକାଇ ପାରିବ ନାହିଁ। ଯୁଦ୍ଧବନ୍ଦୀଙ୍କୁ ଗିରଫ କରିଥିବା ଦେଶ ତାଙ୍କ ବିରୋଧରେ କେବଳ ଯୁଦ୍ଧ ଅପରାଧ ଲାଗି ମାମଲା ଚଳାଇ ପାରିବ, କିନ୍ତୁ ଆନ୍ତର୍ଜାତିକ ମାନବାଧିକାର ଆଇନ ଅନୁସାରେ ଯୁଦ୍ଧବନ୍ଦୀଙ୍କ ବିରୋଧରେ ହିଂସା ମାମଲା ଚାଲିପାରିବ ନାହିଁ। ସନ୍ଧି ଅନୁସାରେ ଯୁଦ୍ଧ ଶେଷ ହେବା ପରେ ଯୁଦ୍ଧବନ୍ଦୀଙ୍କୁ ତୁରନ୍ତ ମୁକ୍ତ କରାଯିବ ଏବଂ ତାଙ୍କୁ ନିଜ ଦେଶକୁ ପଠାଇ ଦିଆଯିବ। କୌଣସି ଦେଶ ଯୁଦ୍ଧବନ୍ଦୀଙ୍କୁ ସେମାନଙ୍କର ଜାତି, ଧର୍ମ ସମ୍ପର୍କରେ ପଚାରି ପାରିବେ ନାହିଁ। ଆଉ ଯଦି ଏପରି ପ୍ରୟାସ ହୁଏ, ତେବେ ଯୁଦ୍ଧବନ୍ଦୀ କେବଳ ନିଜ ନାମ, ସର୍ଭିସ ନମ୍ବର ଓ ର୍ୟାଙ୍କ ବ୍ୟତୀତ ଅନ୍ୟ କିଛି ସୂଚନା ଦେବେ ନାହିଁ। ଯୁଦ୍ଧବନ୍ଦୀଙ୍କ ସହ କୌଣସି ପ୍ରକାରର ଭେଦଭାବ କରାଯାଇପାରିବ ନାହିଁ। ସନ୍ଧିର ଅନୁଚ୍ଛେଦ 3 ଅନୁସାରେ ଯୁଦ୍ଧବନ୍ଦୀଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦିଆଯିବ। କୌଣସି ଦେଶ ଯୁଦ୍ଧବନ୍ଦୀଙ୍କ ସହ ଏପରି କିଛି କାମ କରିବେ ନାହିଁ, ଯାହାଫଳରେ ସମାଜରେ ଏହାକୁ ନେଇ ଖରାପ ବାର୍ତ୍ତା ଯିବ। ଜେନେଭା ସନ୍ଧି ଅନୁସାରେ ଯୁଦ୍ଧବନ୍ଦୀଙ୍କୁ ଉଚିତ ଖାଦ୍ୟ ପାନୀୟ ଦିଆଯିବା ସହ ତାଙ୍କର ସଠିକ୍ ଦେଖାଶୁଣା ବି କରାଯିବ। Bureau report, News 18 Odia.